ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ବ୍ୟାକରଣର ଛନ୍ଦ ବିଭାଗଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଶା କରୁଛି ତୁମମାନଙ୍କର ବର୍ତ୍ତମାନ ଟର୍ମ 2ରେ ଆସିବାକୁ ଥିବା ଛନ୍ଦ ଓ ଅଳଙ୍କାରକୁ ମୁଁ ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି ଆଉ ତୁମମାନଙ୍କୁ ଭଲସେ ବୁଝେଇବା ପାଇଁ ଚେଷ୍ଟା କରିବି, ଯେପରି ଭାବରେ ତୁମର ସାରା ଜୀବନ ତୁମେ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଯାଅ ପିଲାମାନେ, ତୁମର ଛନ୍ଦ ଅଳଙ୍କାର ତୁମର କାମରେ ଆସିବ ଆଉ ଚେଷ୍ଟା କରିବ ସବୁବେଳ ପାଇଁ ତାକୁ ମନେ ରଖିବା ପାଇଁ। ଆଉ ମୁଁ ଚେଷ୍ଟା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓରେ ଅତି ସହଜ ସରଳ ଟ୍ରିକ୍ଟିଏ ଦେଇ ଛନ୍ଦ ଗୁଡ଼ିକୁ ମନେ ରଖିବା ପାଇଁ। ତୁମେମାନେ ତା'ର ଅର୍ଥ ଜାଣ କିମ୍ବା ନ ଜାଣ, କିପରି ଭାବରେ ତୁମେ ଅକ୍ଷର ସଂଖ୍ୟାକୁ ଦେଖି ତୁମେ ଅତି ସହଜରେ ତୁମେ ଜାଣିପାରିବ ଯେ କାବ୍ୟ କବିତାଟି କେଉଁ ଛନ୍ଦରେ ଅଛି। ବର୍ତ୍ତମାନ ଯିବା ଛନ୍ଦ କାହାକୁ କହନ୍ତି ଆମେ ଜାଣିବା। ପିଲାମାନେ, ପ୍ରଥମେ ଦେଖିବା ଛନ୍ଦ କାହାକୁ କୁହନ୍ତି। ଛନ୍ଦ ସାଧାରଣତଃ ତୁମେମାନେ ପ୍ରବନ୍ଧ କିମ୍ବା ତୁମର କାହାଣୀ, ଏଇଥିରେ ତୁମର ଛନ୍ଦର ଆବଶ୍ୟକତା ନାହିଁ କି ଛନ୍ଦର ପ୍ରୟୋଗ ହୁଏ ନାହିଁ। ଛନ୍ଦର ପ୍ରୟୋଗ କେବଳ ତୁମର କାବ୍ୟ ଓ କବିତାରେ ତୁମର କେବଳ ପ୍ରୟୋଗ ହୁଏ। ବୁଝିପାରିଲ? ପଦ୍ୟ ବା କବିତାରେ, କାବ୍ୟ କବିତାରେ ତୁମର ଛନ୍ଦ ପ୍ରୟୋଗ ହୁଏ। ଛନ୍ଦ ଅର୍ଥାତ୍ ତୁମେ ଯେତେବେଳେ କୌଣସି ଗୀତଟିଏ ଗାୟନ କରୁଛ କିମ୍ବା କାବ୍ୟଟିଏ ଗାୟନ କରୁଛ, କବିତାଟିଏ ଗାୟନ କରୁଛ, ତୁମେ ସବୁବେଳେ ଦେଖିଥିବ ତୁମର ପ୍ରତ୍ୟେକ ଧାଡ଼ିର ଶେଷ ବର୍ଣ୍ଣଟି ବା ଶେଷ ସ୍ୱରଟି ତୁମର ଦ୍ୱିତୀୟ ଧାଡ଼ିର ଶେଷ ସ୍ୱର ସହିତ ମେଳନ ଖାଉଥିବ, କିମ୍ବା ପ୍ରଥମ ଧାଡ଼ି ତୃତୀୟ ଧାଡ଼ିର ସହିତ ମେଳନ ଖାଉଥିବ, ଦ୍ୱିତୀୟ ଧାଡ଼ିର ଶେଷ ସ୍ୱର ତୁମର ଚତୁର୍ଥ ଧାଡ଼ି ସହିତ ଧାଡ଼ିର ଶେଷ ବର୍ଣ୍ଣ ବା ଶେଷ ଅକ୍ଷର ସହିତ ମେଳନ ଖାଉଥିବ। ଏହିପରି ଭାବରେ ତୁମର ଛନ୍ଦରେ ଆମେ ଯେଉଁ କହୁଛେ, ହଁ, ଗୀତଟି କ'ଣ ଭଲ ଶୁଭିବ କେତେବେଳେ? ଯେତେବେଳେ ତୁମର ଗୀତଟି ଶେଷ ପଦ ସହିତ ଆଉ ଦ୍ୱିତୀୟ ପ୍ରଥମ ପଦର ଶେଷ ପଦ, ପ୍ରଥମ ଧାଡ଼ିର ଶେଷ ପଦ ସହିତ ଦ୍ୱିତୀୟ ଧାଡ଼ିର ଯେ ଶେଷ ପଦଟିର ଯଦି ମିଳନ ଠିକ୍ ହେଉଛି, ସ୍ୱର ମଧ୍ୟ ସମ ଭାବରେ ଆସୁଛି, ତାହେଲେ ଆମେ କହୁଛେ ହଁ, ଏଇଟା ଛନ୍ଦ ରୂପେ ଆଧାରିତ। ବୁଝିପାରୁଛ? ଆମେ ବର୍ତ୍ତମାନ ଦେଖିବା ଛନ୍ଦ କାହାକୁ କହନ୍ତି। ତ ପିଲାମାନେ ଜାଣିପାରିଲ, କବି କବିତାରେ ହିଁ ଆମର ଛନ୍ଦର ପ୍ରୟୋଗ ହୁଏ, ନିବନ୍ଧରେ ନୁହେଁ କିମ୍ବା ପ୍ରବନ୍ଧରେ ନୁହେଁ। ବୁଝିପାରିଲ? ତେଣୁ ଛନ୍ଦ କାହାକୁ କହନ୍ତି? ପଦ୍ୟ ବା କାବ୍ୟ କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ, ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ବୁଝିପାରିଲ? ଛନ୍ଦ କାହାକୁ କୁହାଯାଏ? ପଦ୍ୟ କାବ୍ୟ କବିତାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଛନ୍ଦ ସାଧାରଣତଃ କେତେ ପ୍ରକାର ପିଲାମାନେ? ଛନ୍ଦକୁ ଆମେ ଦୁଇ ପ୍ରକାର, ମାନେ ଦୁଇ ପ୍ରକାର ଆମେ ବିଭକ୍ତ କରିଛେ। ଗୋଟିଏ ହେଉଛି ତୁମର ମିତ୍ରାକ୍ଷର ଛନ୍ଦ, ଆଉ ଗୋଟିଏ ହେଉଛି ତୁମର ଅମିତ୍ରାକ୍ଷର ଛନ୍ଦ। ବୁଝିପାରିଲ? ମିତ୍ରାକ୍ଷର ଛନ୍ଦ ଓ ଅମିତ୍ରାକ୍ଷର ଛନ୍ଦ। ମିତ୍ରାକ୍ଷର ତୁମେ ଏଇ ଶବ୍ଦଟିରୁ ହିଁ ତୁମେ ଜାଣିପାରୁଥିବ, ଯେଉଁଟାର ମିଶୁଥିବ। ବୁଝିପାରୁଛ? ଅମିତ୍ରାକ୍ଷର ଯାହାର ପଦ ଗୁଡ଼ିକ ମିଶୁନଥିବ। ସବୁବେଳେ ମନେ ରଖିଥାଅ, ସବୁବେଳେ ଶେଷ ଶବ୍ଦଟିର ସ୍ୱର ତୁମର ମିଶିବା ଦରକାର। ବୁଝିପାରୁଛ? ଚାଲ ଦେଖିବା ବର୍ତ୍ତମାନ ମିତ୍ରାକ୍ଷର ଜାଣିଲ, ଅମିତ୍ରାକ୍ଷର ଜାଣିଲ। ପୁଣି ପିଲାମାନେ ମିତ୍ରାକ୍ଷର ଛନ୍ଦକୁ ପୁଣି ପିଲାମାନେ ତିନି ଭାଗରେ ବିଭକ୍ତ କରାଯାଇଛି। ମିତ୍ରାକ୍ଷର ଛନ୍ଦକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଗୋଟିଏ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟିଏ ହେଉଛି ଏକାନ୍ତର ମିତ୍ରାକ୍ଷର। ତ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଓ ଏକାନ୍ତର ମିତ୍ରାକ୍ଷର ହେଉଛନ୍ତି ମିତ୍ରାକ୍ଷରର ବିଭାଗ ଗୁଡ଼ିକ। ବୁଝିପାରିଲ? ଜାଣିପାରିଲ ପିଲାମାନେ? ବର୍ତ୍ତମାନ ଦେଖିବା ଆମେ ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ। ମିତ୍ରାକ୍ଷର ଛନ୍ଦ ସାଧାରଣତଃ ତୁମର ବହିରେ ଦେଇନି ପିଲାମାନେ, ଏଇଟା ତୁମେ ଜାଣିବା ଦରକାର। କାହିଁକି? ସମସ୍ତ ପଙ୍କ୍ତି, ସମସ୍ତ କାବ୍ୟ କବିତାର ସମସ୍ତ ପଙ୍କ୍ତି ତୁମର କେବଳ ତ ମୁଁ କହିବାକୁ ଯାଉଛି ଆଗକୁ ଅନେକ ଛାନ୍ଦ ଅଛି, ସମସ୍ତ ଛାନ୍ଦରେ ହିଁ ବନ୍ଧା, ଛାନ୍ଦରେ ହିଁ ବନ୍ଧା। କିନ୍ତୁ ଏଇ ଛାନ୍ଦ ମଧ୍ୟରେ ଆମର ପୂର୍ଣ୍ଣ ମିତ୍ରାକ୍ଷରରେ କେଉଁ ଛାନ୍ଦ ରହିଛି, ମିତ୍ରାକ୍ଷର ଛାନ୍ଦ, ଅମିତ୍ରାକ୍ଷର ଛାନ୍ଦ କିମ୍ବା ଏକାନ୍ତର ମିତ୍ରାକ୍ଷର, ଏଗୁଡ଼ାକ ସବୁ ଜାଣିବା ବି ନିହାତି ଦରକାର। ବୁଝିପାରିଲ? ଆଶା କରୁଛି ତୁମେମାନେ ଏଗୁଡ଼ାକ ଜାଣିବା ଦରକାର। ତୁମ ବହିରେ କେବଳ ମିତ୍ରାକ୍ଷର ଅମିତ୍ରାକ୍ଷର ଦେଇଦେଇଛି, ଆଉ ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଉଛି ଦେଇଯାଇଛି। କିନ୍ତୁ ସେଠି ଦେଖ, ତୁମ ବହିରେ ମଧ୍ୟ ଗୋଟେ ପଦ ଦିଆଯାଇଛି, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମୋହିତ ପରିଚୟ, ଅକ୍ଷର ହେଉ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ବର୍ତ୍ତମାନ ତୁମେ ଏଇଟା କେଉଁ ଛନ୍ଦ କିପରି ଭାବରେ ଜାଣିବ, ତାହା ମୁଁ ତୁମକୁ ଏଠି ଟିକେ ସରଳ ଭାବରେ ବୁଝେଇ ଦିଏ, ତ ତୁମେ ନିଶ୍ଚିତ ଭାବରେ ଜାଣିପାରିବ। ଆଶା କରୁଛି ବୁଝିପାରିବ। ମିତ୍ରାକ୍ଷର ଛନ୍ଦ କାହାକୁ କୁହାଯାଏ? ଯେଉଁ ପଦ ବା କବିତାରେ ପ୍ରାନ୍ତ ମିଳନ ଘଟିଥାଏ। ପ୍ରାନ୍ତ ମିଳନ ମୁଁ ବର୍ତ୍ତମାନ ହିଁ କହୁଥିଲି, ମନେ ରଖିଥାଅ, ମିତ୍ରାକ୍ଷର ଛନ୍ଦର ସମସ୍ତ ପ୍ରାନ୍ତ ମିଳନ ହିଁ ଘଟିବ, ପ୍ରାନ୍ତଃ ମିଳନ ହିଁ ଘଟିବ। ବୁଝିପାରୁଛ? ପ୍ରାନ୍ତଃ ମିଳନ ଦେଖ କିପରି ଭାବରେ, ଯେଉଁ ପଦ କବିତାରେ ପ୍ରାନ୍ତଃ ମିଳନ ଘଟିଥାଏ, ପ୍ରାନ୍ତ ମିଳନ ଘଟିଥାଏ, ତାହା ହେଉଛି ମିତ୍ରାକ୍ଷର ଛନ୍ଦ। ଆଚ୍ଛା, କାହାର ପ୍ରାନ୍ତ ମିଳନ ଘଟିଥାଏ ନା ପଦଟିର ପ୍ରାନ୍ତ ମିଳନ ଘଟିଥାଏ। ଚାଲ ବର୍ତ୍ତମାନ ଦେଖିବା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ବର୍ତ୍ତମାନ ମିତ୍ରାକ୍ଷର ଛନ୍ଦ ଜାଣିଲ, କ'ଣ ହେବ ନା କବିତାର ପ୍ରାନ୍ତ ମିଳନ ଘଟିବ। ବର୍ତ୍ତମାନ ଆମେ ତ ଜାଣିଗଲେ ମିତ୍ରାକ୍ଷର ଛନ୍ଦର, ବର୍ତ୍ତମାନ ତାର ପୂର୍ଣ୍ଣ ମିତ୍ରାକ୍ଷର ଦେଖିବା। ଆମର ସବୁ ଯାକର ମିତ୍ରାକ୍ଷରର ଆମର ଯେଉଁ ତିନୋଟି ଯାକ ବିଭାଗ ରହିଛି, ତିନୋଟି ଯାକ ବିଭାଗରେ ଆମର ପ୍ରାନ୍ତ ମିଳନ ଆସିଯିବ, ଘଟିଯିବ। କିନ୍ତୁ ତା ଭିତରେ ମଧ୍ୟ ତୁମେ କିପରି ଜାଣିପାରିବ ଏଇଟା ତୁମର ପୂର୍ଣ୍ଣ ମିତ୍ରାକ୍ଷର କି ଅପୂର୍ଣ୍ଣ ମିତ୍ରାକ୍ଷର କି ଏକାନ୍ତର ମିତ୍ରାକ୍ଷର, ତାର ପୁଣି ଗୋଟେ ସରଳ ଟ୍ରିକ୍ ଅଛି ପିଲାମାନେ, ମୁଁ ତୁମକୁ ଏଠାରେ କହୁଛି, ବୁଝିପାରିଲ? ଦେଖ, ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଛନ୍ଦର ପାଦର ଶେଷ ଅକ୍ଷର କ'ଣ? ଶେଷ ଅକ୍ଷର ବା ସ୍ୱର ସହ ହେଲା ପରବର୍ତ୍ତୀ ପାଦର ଶେଷ ଅକ୍ଷର ବା ସ୍ୱରର ମେଳ ରହିଥାଏ। ହେଲା, ପରବର୍ତ୍ତୀ ହେଉ କିମ୍ବା ପୂର୍ବବର୍ତ୍ତୀ ହେଉ, ବୁଝିପାରୁଛ ତ? କ'ଣ ଶେଷ ଅକ୍ଷର ଆଉ ତାର ସ୍ୱରର ଦୁଇଟି ଯାକର ଶେଷ ଅକ୍ଷର ବି ରହିବ ସମାନ ଆଉ ସ୍ୱର ବି ରହିବ ସମାନ। ଏଠି ମନେ ରହିଲା? ଦେଖ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ସୁମହତ ପରିଚୟ, ଏଇଟା ତୁମର ଗୋଟେ ମୁଁ ତୁମକୁ କହିଥିଲି। ଆଚ୍ଛା, ତୁମକୁ ୟା ପରେ ମୁଁ ତୁମକୁ କହିଦେବି ତୁମର ପାଦ କାହାକୁ କହନ୍ତି। ପ୍ରତ୍ୟେକ ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ବର୍ତ୍ତମାନ ଏଇଟା ଆମର ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଏଇ ପର୍ଯ୍ୟନ୍ତ ଏଇଟା ହେଉଛି ତୁମର କେବଳ ଗୋଟିଏ ପାଦ, ଗୋଟିଏ କ'ଣ ପାଦ, ମନେ ରହିଲା? ଏଇ ଯେଉଁ ଗୋଟିଏ ପାଦ ଭିତରେ ଆମର ବର୍ତ୍ତମାନ ଦେଖ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମୋହିତ ପରିଚୟ, ଏଠି ଆମର ବିଶ୍ରାମ ବର୍ତ୍ତମାନ ଆମେ ନେଇଗଲେ। ତ ଏଇଠି ଯେଉଁ ଚୟ ଅୟ କ'ଣ ହେଲା? ଅୟ ଅନ୍ତରେ କ'ଣ ଶୁଭୁଛି ଦେଖ, ଅୟ ହେଲା, ସ୍ୱର ସମାନ ରହିବ। ଦେନ୍ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ, ଅୟ ଜୟ କ'ଣ ଶୁଭୁଛି? ଅୟ, ବୁଝିପାରୁଛ ତ? ଚୟ ଚୟ ଅୟ, ତ ଶେଷ ତମର ଅକ୍ଷରଟି କ'ଣ ରହିଲା ପିଲାମାନେ? ୟ ହିଁ ରହିଲା। କ'ଣ ରହିଲା? ୟ ହିଁ ରହିଲା। ତେଣୁ ଏଇଠୁ ତୁମେ ଜାଣିପାରିଲ ଯେ ତୁମର ଏଇଟା ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଅୟ ଅୟ। ସେପରି ଭାବରେ ତୁମର ମୁଁ ଆଉ ଗୋଟିଏ ତୁମକୁ କହୁଛି, ଯେପରି ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଦେଖ, ଦୀର୍ଘିକା କ'ଣ ଶୁଭୁଛି? ଇକା, ଅନ୍ତସ୍ୱର ତମେ ଦେଖ ହେଲା, ଇକା ଇକା। ସେହିପରି ଭାବରେ ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଇକା, ହଁ କି ନାହିଁ? ତ ଦୁଇଟି ଯାକର ତୁମର ପଦର, ସରି, ପଦର ଶେଷ ଯେଉଁ ସ୍ୱରଟି, ଶେଷ ସ୍ୱରଟି ସମାନ ହିଁ ରହିଲା। ଛନ୍ଦପାଦର ଶେଷ ଅକ୍ଷର ବା ସ୍ୱରଟି ସମାନ ରହିଲା। ତେଣୁ ସେଇଟା ହେଉଛି ତୁମର କ'ଣ ନା ପୂର୍ଣ୍ଣ ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର। ବୁଝିପାରିଲେ ପିଲାମାନେ? ଦେନ୍ ଯିବା, ଦେଖ, ଇକା ଇକା, ଅୟ ଅୟ, ଏହିପରି ଭାବରେ ତୁମର ସମାନ ଯଦି ତୁମର ବର୍ଣ୍ଣ ରହିବ ଆଉ ସ୍ୱର ତୁମର ସମାନ ରହିବ, ତୁମେ ଜାଣିଯିବ ଯେ ତୁମର ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ମିତ୍ରାକ୍ଷର। ବୁଝିପାରିଲ? ଯେତିକି ସବୁ ଏବେ ଆମେ ଛନ୍ଦ ପଢ଼ିବା ଆଗକୁ, ଏ ସମସ୍ତ ଛନ୍ଦ ତୁମର ଏଇ ଭିତରେ ହିଁ ଅଛି, ଏଇ ମିତ୍ରାକ୍ଷର ଛନ୍ଦ ଆଉ ମିତ୍ରାକ୍ଷର ଛନ୍ଦ ଭିତରେ। ବୁଝିପାରିଲ? ପୂର୍ଣ୍ଣ ମିତ୍ରାକ୍ଷର ଜାଣିଗଲ କିପରି ଭାବରେ ତୁମେ ଚିହ୍ନିବ। ବର୍ତ୍ତମାନ ଦେଖିବା, ଦେଖ, ଅପୂର୍ଣ୍ଣ ମିତ୍ରାକ୍ଷର କ'ଣ? ଅପୂର୍ଣ୍ଣ ମିତ୍ରାକ୍ଷର ମଧ୍ୟ ମିତ୍ରାକ୍ଷରର ହିଁ ଏକ ଭାଗ, ହଁ କି ନୁହଁ? ଚାଲ ଦେଖିବା। ଛନ୍ଦରେ କେବଳ ଶେଷ ଅକ୍ଷରର ମିଳନ ଥାଏ। ମୁଁ କ'ଣ କହିଲି? ପୂର୍ଣ୍ଣ ମିତ୍ରାକ୍ଷରରେ କହିଥିଲି ଅକ୍ଷର ସହିତ ସ୍ୱରର ମିଳନ ଥିବ, କିନ୍ତୁ ଏଇଠି କେବଳ ଅକ୍ଷରର ହିଁ ମିଳନ ରହିବ, ସ୍ୱରର ନୁହଁ, ସ୍ୱରର ନୁହଁ। ଦେଖ ଏଇଠି, କର୍ମକଷଣ ଦେହ ଶହେ, ଶହେ ହେଲା। ଅରଣ୍ୟେ ଅଜଗର ପ୍ରାୟ, ପ୍ରାୟ ଶେଷ ଅକ୍ଷରର ମେଳନ ରହିଥାଏ। ଏ କ'ଣ? ଶହେ ଏ, ପ୍ରାୟ ଏ, ଉଚ୍ଚାରଣ କ'ଣ ଆସୁଛି ଦେଖ, ଏ କ'ଣ ଆସୁଛି? ଏ ଆସୁଛି। ତ କେବଳ ଏର ହିଁ ଉଚ୍ଚାରଣ ଯେହେତୁ ରହୁଛି, ତେଣୁ ଏଇ କ୍ଷେତ୍ରରେ ତୁମର ଏଇଟା ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର। ଏଠି ଅହେ ମଧ୍ୟ ତୁମେ କରିପାରିବ, ଅ ଅ ଏ, ଅ ଏ। ଦେଖ ଏଠି ଅ ଏ, ଶହେ, ସ ହେ, ଅ ଏ, ପ୍ରାୟ ଆ ଏ, ଆ ଏ, ଆ ଏ, ଏହିପରି ଭାବରେ ମଧ୍ୟ ତୁମେ କରିପାରିବ। ଅ ଏ ଆ ଏ ହେଲା। ଅକ୍ଷର ଦୁଇଟି ଦେଖ, ଶେଷ ଅକ୍ଷର ଦୁଇଟି ଜାଗାର ଏ ହିଁ ରହିଲା, କିନ୍ତୁ ସେ ପ୍ରଥମଟିର ଉଚ୍ଚାରଣ ହେଉଛି ଅ ଏ ଆଉ ଦ୍ୱିତୀୟଟିର ଉଚ୍ଚାରଣ ହେଉଛି ଆ ଏ। ଏଇ କ୍ଷେତ୍ରରେ ମଧ୍ୟ ତୁମେ ମନେ ରଖିପାରିବ ଯେ ଅପୂର୍ଣ୍ଣ ମିତ୍ରାକ୍ଷର କାହାକୁ କୁହାଯାଏ। ବୁଝିପାରିଲ? ଦେନ୍ ଯିବା ନେକ୍ସଟ। ଦେଖ ପିଲାମାନେ, ଏଠି ମୁଁ ତୁମକୁ ପ୍ରଥମେ ହିଁ କହିବା କଥା ଯେ ତୁମର ପଦ କାହାକୁ କୁହାଯାଏ, ପାଦ କାହାକୁ କୁହାଯାଏ। ପଦ ଆଉ ପାଦ ଭିତରେ ଅନେକ ଫରକ ରହିଛି, ଅନେକ ପାର୍ଥକ୍ୟ ରହିଅଛି। ପଦ ହେଉଛି ଯେକୌଣସି ଗୋଟିଏ କବିତାରେ କେତେ ଗୁଡ଼ିଏ ପଦରେ ବିଭକ୍ତ, ଯେକୌଣସି କବିତା ଗୋଟେ ପଦରେ ବିଭକ୍ତ। ମୁଁ ଏଠି ତୁମକୁ କେବଳ ଉଦାହରଣ ସ୍ୱରୂପ ମୁଁ ଦେଖାଇ ଦେଉଛି। ଦେଖ ଏଠି କର୍ମ, କଷଣ, ଦେହ, ଶହେ। ବୁଝିପାରିଲ? କର୍ମ, କଷଣ, ଦେହ, ଶହେ, ଏଗୁଡ଼ାକ ସବୁ ଗୋଟିଏ ଗୋଟିଏ ତୁମର ପଦ, ଗୋଟିଏ ଗୋଟିଏ ପଦ। କର୍ମ ଗୋଟେ ପଦ, କଷଣ ଗୋଟେ ପଦ, ଦେହ ଗୋଟେ ପଦ, ଶହେ ଗୋଟେ ପଦ। କିନ୍ତୁ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୋଇଯାଏ, ଏଗୁଡ଼ାକୁ ତ ଆମେ ଶବ୍ଦ ବୋଲି କହୁଛେ ବି, କିନ୍ତୁ ଶବ୍ଦ ଯେତେବେଳେ ଆମର ବାକ୍ୟ ରୂପରେ ବ୍ୟବହୃତ ହୋଇଯାଏ, ଏଇଠି ହେଇଯାଏ ଏମାନେ ସବୁ ଆମର ପଦ ବୋଲି କହୁ। ବୁଝିପାରିଲ? ଶବ୍ଦଟି ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ ଆମେ ପଦ ବୋଲି କହୁ। ବୁଝିପାରିଲ ପିଲାମାନେ? ଏଇ ଶବ୍ଦ ଗୁଡ଼ିକ ଆମର ଗୋଟେ ଗୋଟେ ପଦ, ମନେ ରଖିଥାଅ। ତାପରେ ପାଦ କ'ଣ ନା ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହୁ ପିଲାମାନେ? ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ ପାଦ କହୁ। ଏଇଠି ଦେଖ, ପଦର ଏଇଟା ଇଏ ଗୋଟେ ପଙ୍କ୍ତି, କର୍ମକଷଣ ଦେହ ଶହେ, ଅରଣ୍ୟ ଅଜଗର ପ୍ରାୟ। ଯେଉଁଠି ତୁମର ପୂର୍ଣ୍ଣଚ୍ଛେଦର ସିମ୍ବଲ ଆସିବ, ଚିହ୍ନ ଆସିବ, ଜାଣିଯିବ ତୁମର ସେଇଠି ଗୋଟେ ପାଦ ସମ୍ପୂର୍ଣ୍ଣ। ବୁଝିପାରିଲ? ହଁ, ତେଣୁ ଏଇଟା ତୁମର ଜାଣିଗଲ, କର୍ମକଷଣ ଦେହ ଶହେ, ଅରଣ୍ୟ ଅଜଗର ପ୍ରାୟ, ଏଇଟା ସମ୍ପୂର୍ଣ୍ଣ ଗୋଟିଏ ତୁମର ପାଦ। ଗୋଟିଏ ପାଦରେ ତୁମର ଦୁଇ ବା ତତୋଧିକ କ'ଣ ଥାଏ? ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ପ୍ରତି ପଦରେ କର୍ମ କଷଣ ଦେହ ଶହେ, ଅରଣ୍ୟ ଅଜଗର ପ୍ରାୟ, ଏଠି ତୁମର ଦୁଇଟି ତୁମର ପାଦ ରହିଅଛି, ହେଲା। ଆଉ ଏଇଟା ତୁମର ଗୋଟିଏ ପଦ, ମନେ ରଖ, ଗୋଟିଏ ପଦ କିନ୍ତୁ ଦୁଇଟି ପାଦ, ଗୋଟିଏ ପଦ କିନ୍ତୁ ଦୁଇଟି ପାଦ। ବୁଝିପାରିଲ ପିଲାମାନେ? ଆଶା କରୁଛି ବୁଝିପାରିଥିବ ନିଶ୍ଚିତ ଭାବରେ। ଦେନ୍ ଯିବା ନେକ୍ସଟ। ଯତ ବା ଯତିପାତ କାହାକୁ କୁହାଯାଏ? ଯତ ବା ଯତିପାତ, ତୁମେମାନେ ଯେତେବେଳେ କୌଣସି ବି ଗୀତ ଗାଉଛ, ଆହେ ଦୟାମୟ, ତ ମୟ ପାଖରେ ତୁମେ ଯେତେବେଳେ ରହିଯାଉଛ, ତାପରେ ସେଇ ପଙ୍କ୍ତିର ହିଁ ତାପର ପଦଟିକୁ ତୁମେ ଯାଉଛ, ତ ପ୍ରତି ପଦ ମଝିରେ ଯେଉଁ ତୁମେ ବିଶ୍ରାମ ନେଇକରି ଯାଉଛ, ହେଲା, ତାକୁ ହିଁ କହନ୍ତି ଯତିପାତ। ତାକୁ ହିଁ କହନ୍ତି ଯତି ବା ଯତିପାତ, ଯତ ବା ଯତିପାତ ବୋଲି ଆମେ କହୁ। ବୁଝିପାରିଲେ ପିଲାମାନେ? ଦେଖ, ଏଇଠି ପଦକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ଏକ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ, ଏକ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ମାନେ ଯେଉଁ ଅକ୍ଷର ପରେ ଆମେ ଟିକେ ରହିଯାଉଛି, ଅକ୍ଷର ଉପରେ ଅର୍ଥାତ୍ ଅକ୍ଷର ପରେ ଆମେ ବିଶ୍ରାମ ନେଉ, ବିଶ୍ରାମ ମାନେ ଟିକେ ରହିଯାଉ, ଏଇ ତ ସେଇ ଯେଉଁ ବିଶ୍ରାମ ନେବାକୁ ହିଁ ଆମର କ'ଣ କୁହାଯାଏ? ଯତିପାତ। କ'ଣ କୁହାଯାଏ? ଯତ ବା ଯତିପାତ। ତ ବିରାମ ନେବା ସ୍ଥାନକୁ ଯତି କହନ୍ତି। ଯେଉଁଠି ଆମେ ବିଶ୍ରାମ ନେଉଛେ, ବିରାମ ନେଉଛେ, ତାକୁ କ'ଣ କହନ୍ତି? ଯତି। ତାକୁ କ'ଣ କହନ୍ତି? ଯତି। ହେଲା, ମନେ ରହିଲା? ଦେନ୍ ଦେଖିବା ଏକାନ୍ତର ମିତ୍ରାକ୍ଷର। ଆ ପୂର୍ବରୁ ଆମେ ଦେଖିଲେ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର। କିପରି ଭାବରେ ପୂର୍ଣ୍ଣ ମିତ୍ରାକ୍ଷରର ସ୍ୱର ସହିତ ଅକ୍ଷରର ମିଳନ ରହିବ ପ୍ରାନ୍ତରେ, କିନ୍ତୁ ଅପୂର୍ଣ୍ଣ ମିତ୍ରାକ୍ଷରର ସ୍ୱର ନୁହଁ, କେବଳ ଅକ୍ଷରର ମିଳନ ରହିବ। ବୁଝିପାରିଲ? ଦେନ୍ ଦେଖିବା ଏକାନ୍ତର ମିତ୍ରାକ୍ଷର। ଉପଧା ମିଳନ ଥାଇ ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ହୋଇଥାଏ। ଏହା ଚାରିପାଦ। ମୁଁ ପିଲାମାନେ ଏଇଟା ଏଇଥିପାଇଁ ମୁଁ ତୁମକୁ ପାଇଁ ଏଠି କିଛି ଉଦାହରଣ ଆଣିନି, କାହିଁ ତୁମେ ଏକାନ୍ତର ମିତ୍ରାକ୍ଷର ବିଷୟରେ ବିଶେଷ ଜାଣିବା ଦରକାର ନାହିଁ। ମୁଁ କେବଳ ତୁମକୁ ଗୋଟେ ଉଦାହରଣଟି ଖାଲି ଏମିତି ପାଟିରେ ମୁଁ ତୁମକୁ କହିଦେଉଛି, କେବଳ ଶୁଣି ତାକୁ ମନ ରଖ। ବୁଝିପାରିଲ?
ଯେପରି ଶିଳାଗୃହେ ଅନ୍ଧକାର ବାସିନୀ ମୁଁ ଜନନୀ, ଉତ୍କଳ ନଥିଲି ଜାଣି ଅଛିଲୋ ତୋ ପୁରେ, ଏମନ୍ତ ରୂପରେ ଲୀଳା ନବାହୁ ତରଣୀ। ଦେଖ, ପ୍ରଥମଟା ହେଉଛି ଶିଳାଗୃହ ଅନ୍ଧକାରେ ବାସୀ ମୁଁ ଜନନୀ। ତୃତୀୟ ଧାଡ଼ିଟା ଦେଖ, ଏମନ୍ତ ରୂପର ଲୀଳା ନବାହୁ ତରଣୀ। ତ ପ୍ରଥମ ଧାଡ଼ିର ଶେଷ ସ୍ୱର ସହିତ, ବର୍ଣ୍ଣ ସହିତ ତୃତୀୟ ଧାଡ଼ିର ମିଳନ ଏଠି ଘଟିବ। ହେଲା, ବୁଝିପାରିଲ? ସେପରି ଦ୍ୱିତୀୟ ଧାଡ଼ିର ଶେଷ ବର୍ଣ୍ଣ ସହିତ ଚତୁର୍ଥ ଧାଡ଼ିର ମିଳନ ଘଟିବ। ଚତୁର୍ଥ ଧାଡ଼ିର ଶେଷ ପଦଟିର କେବଳ, ସରି, ଶେଷ ଶବ୍ଦଟିର ବା ପଦଟିର କେବଳ ବର୍ଣ୍ଣର ମିଳନ ଘଟିବ। ବୁଝିପାରିଲ? ଏଠି ବର୍ଣ୍ଣର ମିଳନ। ତ ପ୍ରଥମ ସହିତ ତୃତୀୟର, ଦ୍ୱିତୀୟ ସହିତ ଚତୁର୍ଥର, ଏହିପରି ଭାବରେ ତୁମର ଏକାନ୍ତର ମିତ୍ରାକ୍ଷର ବିଷୟରେ ବିଶେଷ ଜାଣିବା ଆବଶ୍ୟକତା ନାହିଁ। କେବଳ ଏତିକି ହିଁ ଜାଣିଥାଅ, ପ୍ରଥମ ପାଦ ସହିତ ପ୍ରଥମ ବର୍ଣ୍ଣ ସହ ତୃତୀୟ ପାଦର ଶେଷ ବର୍ଣ୍ଣ ହେଲା। ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ, ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହ ଚତୁର୍ଥ ପାଦର ଶେଷ ବର୍ଣ୍ଣର ମିଳନ ହୋଇଥାଏ। ହେଲା, ଦେନ୍ ଯିବା ନେକ୍ସଟ। ଆସିଲା ଅମିତ୍ରାକ୍ଷର। ମିତ୍ରାକ୍ଷରର ତିନି ରୂପ, ତିନି ଭାଗ ଜାଣିଦେଲ, ବିଭାଗ। ଅମିତ୍ରାକ୍ଷର ଦେଖିବା। ଅମିତ୍ରାକ୍ଷର ଏହା ହେଉଛି, ଏଇ ଛନ୍ଦରେ ଅନ୍ତ ଅକ୍ଷରରେ କୌଣସି ମେଳ ନଥାଏ, ତେଣୁ ତ ତା ନାଁ ହେଉଛି ଅମିତ୍ରାକ୍ଷର। ମୁଁ କ'ଣ କହିଥିଲି? ମିତ୍ରାକ୍ଷର ମାନେ ମିଶିଯିବ, ଶେଷ ବର୍ଣ୍ଣ, ଶେଷ ସ୍ୱର ସବୁ ମିଶିବ, କିନ୍ତୁ ଅମିତ୍ରାକ୍ଷରରେ କୌଣସି ମିଳନ ଘଟିବ ନାହିଁ, କୌଣସି ମିଳନ ଘଟିବ ନାହିଁ। ଏଇଟା ତୁମକୁ ଜାଣିବା ଦରକାର, ତେଣୁ ମୁଁ ଏଠାରେ ତୁମକୁ ଏକ ଉଦାହରଣ ଦେଇଛି। ପୁଣ୍ୟତମ ଏଇ ସୈକତ ବିଶ୍ୱ ଚରାଚରେ, ଦେଖ, ଚରାଚରେ ଆଉ ବାଛି ନେଇଛନ୍ତି ଯାହା ନିଜେ ଲୀଳାମୟ, ପୂର୍ଣ୍ଣ ମତ୍ୟ ଲୀଳା ଲାଗି ଅଖିଳ ଭାରତେ, ପର୍ଣ୍ଣଦଳ ଶ୍ରେଷ୍ଠ ଯେହ୍ନେ ପ୍ରସନ୍ନ ଲଳିତ। ତ କେଉଁଠି ଦେଖ, ତୁମର ଶେଷ ଅକ୍ଷର ନା ଶେଷ ସ୍ୱର କିଛି ବି ମିଳନ ଖାଉଛି କି? ଦେଖ, ବର୍ତ୍ତମାନ ଏଠି ରହିଲା ଚରେ, ଏଇଠି ରହିଲା ମୟ ଅୟ, ଏଇଠି ରହିଲା ରତେ ଅତେ, ଏଇଠି ରହିଲା ଇତ, କେଉଁଠି ମଧ୍ୟ ମିଳନ ଖାଉନାହିଁ। ବୁଝିପାରିଲ? ତ ଅମିତ୍ରାକ୍ଷର ଛନ୍ଦରେ କେବେ ଶେଷ ବର୍ଣ୍ଣର କୌଣସି ବି ମିଳନ ହେବନି କିମ୍ବା ସ୍ୱର ହିଁ ଲାଗିବନି, ସ୍ୱର ହିଁ ରହିବ ନାହିଁ। ବୁଝିପାରିଲ ପିଲାମାନେ? ଦେନ୍ ଯିବା ନେକ୍ସଟ। ତାପରେ ବର୍ତ୍ତମାନ ଆମେ ଦେଖିବା କେତେ ପ୍ରକାର ଛନ୍ଦ, ତାହାର ନାମ, ଅକ୍ଷର ସଂଖ୍ୟା ଓ ପାଦ କେତେ। ଆଚ୍ଛା, ପାଦ ତ ତୁମେ ଜାଣିଗଲ, ପ୍ରତ୍ୟେକ ପଙ୍କ୍ତିର ପ୍ରତ୍ୟେକ କ'ଣ, ପ୍ରତ୍ୟେକ ପାଦ, ପଦର ପ୍ରତ୍ୟେକ ପାଦ ବା ପଙ୍କ୍ତିକୁ ଆମେ କ'ଣ କହୁଛେ? ପାଦ କହୁଛେ। ପ୍ରତ୍ୟେକ ପଦର ପ୍ରତ୍ୟେକ ପଙ୍କ୍ତିକୁ, ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହୁଛେ? ପାଦ କହୁଛେ। ବର୍ତ୍ତମାନ ଦେଖିବା କେଉଁଥିରେ କେତେ ପାଦ ଅଛି, ଆମେ ଜାଣିବା। ଦାଣ୍ଡିବୃତ୍ତ ପ୍ରଥମେ ଦେଖିବା। ଦାଣ୍ଡିବୃତ୍ତ ପିଲାମାନେ, ଦାଣ୍ଡିବୃତ୍ତ ଦୁଇ ପାଦ ବିଶିଷ୍ଟ, ଦୁଇ ପାଦରେ ଗୋଟିଏ ପଦ ହେବ, ଦୁଇ ପାଦରେ ଗୋଟିଏ ପଦ ହେବ। ଅକ୍ଷର ଏଇଠି ଅସମାନ, ଅକ୍ଷର ଏଠି ଅସମାନ। ତା ଅର୍ଥ ଦା ଅ, ଆକୁ ଯଦି ଏଇ ଟାଇପ୍ର ସୂତ୍ର ହିସାବରେ ଯଦି ମନେ ରଖିବ, ତାକୁ ଦା ଅ, ଦାଣ୍ଡି ଅସମାନ, ଏହିପରି ଭାବରେ ଦା ଅ ବୋଲି ମନେ ରଖିଦେବ। କ'ଣ ମନେ ରଖିବ? ଦା ଅ, ଦା ଅ ମିନ୍ସ ଦାଣ୍ଡି ଅସମାନ ହେଲା। ଦାଣ୍ଡି କେବେ ମଧ୍ୟ ସମାନ ନୁହଁ। ଦାଣ୍ଡିରେ ଦେଖ ପିଲାମାନେ, ଦାଣ୍ଡି ଛନ୍ଦରେ ଆମର ସାରଳା ଦାସ ଅନେକ ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ, ଏ ସମସ୍ତ ରଚନା କରାଯାଇଛି। କିନ୍ତୁ ଏମାନଙ୍କର ଯଦି ଅକ୍ଷର ସଂଖ୍ୟାକୁ ଗଣିବ, କେବେ ମଧ୍ୟ ସମାନ ତୁମେ ପାଇବ ନାହିଁ। ବୁଝିପାରିଲ? ପ୍ରତ୍ୟେକ ପାଦର ଏଠାରେ ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ଏଠାରେ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ଯତିପାତ କେତେବେଳେ ହୁଏ? ଯେତେବେଳେ ଅକ୍ଷର ସଂଖ୍ୟା ସମାନ ରହୁଥିବ, ତାହେଲେ ଯାଇ ଆମର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯତିପାତ ହୁଏ ବା ବିଶ୍ରାମ ଆମେ ନଉ। ବୁଝିପାରିଲ ପିଲାମାନେ? ଏଠି କୌଣସି ପ୍ରକାର ଯତିପାତ ହୁଏ ନାହିଁ। ବର୍ତ୍ତମାନ ଆମେ ଦେଖିବା, ଯଦି ସାରଳା ଦାସଙ୍କର ମହାଭାରତରୁ ମୁଁ ଏଠି ଏକ ଉଦାହରଣ ନେଇଛି, ତୁମେମାନେ ବର୍ତ୍ତମାନ ଦେଖ। ଏଥୁ ଅକାନ୍ତରେ, ସରି, ଏଥୁ ଅନନ୍ତରେ ଦ୍ରୋଣ ବିଦ୍ୟାପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ତ ଏଇଠି ପିଲାମାନେ ଦେଖିଦେଅ, ପ୍ରଥମ ଧାଡ଼ିର ଅକ୍ଷର ସଂଖ୍ୟା, ପ୍ରଥମ ପାଦର ଅକ୍ଷର ସଂଖ୍ୟାକୁ ଗଣ, ଅକ୍ଷର ସଂଖ୍ୟାକୁ ଗଣ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦର ଅକ୍ଷର ସଂଖ୍ୟାକୁ ମଧ୍ୟ ଗଣ। ତୁମେମାନେ ନିଶ୍ଚିତ ଭାବରେ ଜାଣିବ ପ୍ରଥମ ପାଦ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ଅସମାନ। ଦେଖ, ପ୍ରଥମ ପାଦ ଗଣ, କେତେ ଅକ୍ଷର ବିଶିଷ୍ଟ, କେତେ ଅକ୍ଷର ବିଶିଷ୍ଟ ଗଣିବ, ଗଣ। ଏଥୁ 2, ଅନନ୍ତରେ 4, 6 ହେଇଗଲା। ଦ୍ରୋଣେ 8, ଦେନ୍ ବିଦ୍ୟା ପୁତ୍ର 9, 10, 11, 12, 13, 14, 15, 16। ତ ପ୍ରଥମଟା ହେଇଗଲା ତୁମର 16, ବୁଝିପାରିଲ? ଦେନ୍ ଦେଖିବା ଆମର ଦ୍ୱିତୀୟ ପାଦ। ବାବୁ ତୁମେ ଯାଓରେ ମୃଗିଆ ବନହେରି, 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତ ଦ୍ୱିତୀୟଟାର ଅକ୍ଷର ହେଉଛି 14। ତ ପ୍ରଥମ ପାଦରେ 16 ବର୍ଣ୍ଣ, ଦ୍ୱିତୀୟ ପାଦରେ 14 ଅକ୍ଷର, ସରି ବର୍ଣ୍ଣ କହିଦେଲି, ଅକ୍ଷର ହେଲା। ତ ପ୍ରଥମ ପାଦରେ 16 ଅକ୍ଷର, ଦ୍ୱିତୀୟ ପାଦରେ 14 ଅକ୍ଷର। ତାହେଲେ ଏଇଠି ଯେଉଁ ପଦଟି ଆମର ହେଲା, ଏଇଠି ଯେଉଁ ପଦଟି, ଏ ପଦରେ ମେଳ ରହିଲା କି ନା? ତେଣୁ ସେଇଥିପାଇଁ କୁହାହେଇଛି ଏଠି ଏଇ ପାଦରେ ଅକ୍ଷର ସଂଖ୍ୟା ଅସମାନ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏଠାରେ କେଉଁଠି ଆମେ ଯତିପାତ ଆମେ କରିପାରିବାନି। କିନ୍ତୁ ଯେଉଁମାନେ ଗାୟକ ସେମାନେ କ'ଣ କରନ୍ତି, ଏଇ ଯେଉଁ 14 ପରେ ଆଉ ଯେଉଁ ଆମର ଦୁଇଟି ଅକ୍ଷରର ବ୍ୟବଧାନ ରହିଲା, ସିଏ କ'ଣ କରନ୍ତି, ତାକୁ ଲମ୍ବେଇ କରି ଟିକେ ନେଇଯାଆନ୍ତି, ହେଲା, ସୌନ୍ଦର୍ଯ୍ୟତା ବଢ଼େଇ ଦିଅନ୍ତି ଆଉ ଗୀତ ଗାଇବାର ଶୈଳୀକୁ ମଧ୍ୟ ସୁନ୍ଦର କରିଦିଅନ୍ତି। ବୁଝିପାରିଲ ପିଲାମାନେ? ଏବେ ବୁଝିପାରିଲ? ଦାଅ ମିନ୍ ଆର ଏଇଟା ହେଉଛି ସର୍ଟ ଟ୍ରିକ୍, ମନେ ରଖିଦିଅ। ଦାଅ ମାନେ ଦାଣ୍ଡି ଅସମାନ, ଦାଣ୍ଡି ଅସମାନ, କିଛି ମନେ ରଖିବା ଦରକାର ନାହିଁ ଏଥିରେ। ଦେନ୍ ଦେଖ ଆସିଲା ଆମର ଗୁଜରୀ ବା ଭାଗବତ ବାଣୀ। ୟାକୁ ଲେଖିଛନ୍ତି ଆମର ଜଗନ୍ନାଥ ଦାସଙ୍କର ଯେଉଁ ଭଗବତ ଗୀତା ବା ଭଗବତ ବାଣୀ, ସେଇଟା ଆମର ଗୁଜରୀ ଛନ୍ଦରେ ଲେଖା ହେଇଛି। ଏଗୁଡ଼ାକ ପ୍ରତ୍ୟେକ ଗୋଟେ ଗୋଟେ ଛନ୍ଦ, ବୁଝିପାରିଲ? ଏଗୁଡ଼ାକ ସବୁ ସେଇ ଆମର ଛନ୍ଦ ଭିତରେ ହିଁ ଆସୁଅଛି। ତ ଗୁଜରୀ ଛନ୍ଦ, ଦୁଇ ପାଦରେ ଏକ ପଦ। କେତେଟା ପାଦ? ଆଚ୍ଛା, ମୁଁ ଏଇଠି ତୁମକୁ କ'ଣ କହିଲି? ଦୁଇଟି ପାଦରେ ଏକ ପଦ। ତ ଆମର ପ୍ରଥମ ପାଦ, ହଁ, ପ୍ରଥମ ପାଦ, ଦେନ୍ ଦ୍ୱିତୀୟ ପାଦ। ଦେଖୁଛ, ଦୁଇଟି ପାଦରେ ଆମର ଏକ ପଦ ହେଲା, ବୁଝିପାରିଲ? ବର୍ତ୍ତମାନ ଗୁଜରୀରେ ମଧ୍ୟ ଦେଖ, ଦୁଇଟି ପାଦ ରହିବ, ଏକ ପଦ ହେବ। ପାଦର ଅକ୍ଷର ସଂଖ୍ୟା କେତେ ରହିବ ପିଲାମାନେ? ଏଠି ନୋଟିସ୍ କର, ତୁମର ଏଠି ମୁଁ ସବୁ 9, ପାଦର ଅକ୍ଷର ସଂଖ୍ୟା 9। ଆଉ ଯତିପାତ କେଉଁଠି ହେବ ପିଲା? ଯତିପାତ ଟିକେ ତୁମକୁ ମନେ ରଖିବାକୁ କଷ୍ଟକର ହେବ, କିନ୍ତୁ ଆଦୌ ଡର ନା। ତୁମେ ଅକ୍ଷର ସଂଖ୍ୟା ଯଦି ମନେ ରଖିବ ତାହେଲେ ତୁମ ପାଇଁ ବହୁତ ସହଜ ହେବ ଛନ୍ଦ ଜାଣିବାରେ, ବୁଝିପାରିଲ? ଆଉ ଗୁଜରୀର ଅନ୍ୟ ନାମ ହେଉଛି ନବାକ୍ଷରୀ ଛନ୍ଦ। କାହିଁକି? କାରଣ ଏଥିରେ 9 ଅକ୍ଷର ବିଶିଷ୍ଟ, ଏଇଟା ହେଉଛି 9 ଅକ୍ଷର ବିଶିଷ୍ଟ, ତେଣୁ ତାର ଅନ୍ୟ ନାମ ହେଉଛି ନବାକ୍ଷରୀ। ଗୁଜରୀ ବା ଭଗବତ ବାଣୀର ଅନ୍ୟ ନାମ କ'ଣ? ନବାକ୍ଷରୀ। ତା ଅର୍ଥ ଗୁଜରୀ ଯେଉଁଟା, ଭଗବତ ବାଣୀ ସେଇଟା, ନବାକ୍ଷରୀ ବି ସେଇଟା। ମନେ ରହିଲା ପିଲାମାନେ? ଦେଖ ତାର ଏଠି ତୁମର ଦେଲା ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରାଣୀର ଦେଖ, ମୁଁ ଏଇଠି ଲେଖିଛି, ଏଇଠି ଗୋଟେ ସୂତ୍ର ଲେଖିଛି, ତୃତୀୟ, ପଞ୍ଚମ, ନବମ ଅକ୍ଷରରେ ଯତିପାତ। ଦେଖ ବର୍ତ୍ତମାନ ପ୍ରାଣୀର କେତେଟା ଅକ୍ଷର ରହିଲା? ପ୍ରାଣୀର ତିନୋଟି ଅକ୍ଷର, ତାପରେ ଏଇଠି ରହିଲା ମୋର ଯତିପାତ। ଭଲ ଦୁଇଟି ଅକ୍ଷର, ଦୁଇଟି ଅକ୍ଷର ହେଲେ କ'ଣ ହେଲା? ପ୍ରଥମ 3 ପ୍ଲସ୍ 2 କେତେ ହେଲା? 5। ତ ପଞ୍ଚମ ଅକ୍ଷର ପାଖରେ ଯତିପାତ ହେଲା, ମାନେ ବିଶ୍ରାମ ମୁଁ ନେଲି। ପ୍ରାଣୀର ଭଲ ମନ୍ଦ ବାଣୀ, ବୁଝିଲ? ମନ୍ଦ ବାଣୀ ପରେ ପୁଣି ଏଇଠି ଯତି ନେଲି, ପୁଣି ଏଇଠି ଯତି ନେଲି। ତା ଅର୍ଥ ତୃତୀୟ ଅକ୍ଷର, ପଞ୍ଚମ ଅକ୍ଷର ଏବଂ ତୁମର ନବମ ଅକ୍ଷର ବା ଶେଷ ଅକ୍ଷର ଉପରେ ତୁମର ଯତିପାତ ଘଟିବ, ଯତିପାତ ଘଟିବ, ବୁଝିପାରିଲ? ମରଣ କାଳେ ତାହା ଜାଣି, ମରଣ କାଳେ ତାହା ଜାଣି, ମରଣ ପାଖରେ ବି ତୁମର ଯତିପାତ ଘଟିଲା। ହଁ, ଦେନ୍ କାଳେ ପାଖରେ ବି ଯତିପାତ ଘଟିଲା, ପଞ୍ଚମ ଅକ୍ଷର। ପ୍ରତି ମୁଁ କହିଲି ନା, ପ୍ରତି ପାଦର ତୃତୀୟ, ପଞ୍ଚମ ଆଉ ଶେଷ ବର୍ଣ୍ଣ, ଶେଷ ବର୍ଣ୍ଣ ବା ଶେଷ ଅକ୍ଷରରେ। ତ ଏଇଟା ଗୋଟେ ପାଦ, ଦୁଇ ପାଦ ନା, ପ୍ରଥମ ପାଦ ଆଉ ଦେନ୍ ଦ୍ୱିତୀୟ ଧାଡ଼ି ତୁମର ଯେଉଁଟା ଏଇଠି ରହିଛି ସେଟା ହେଉଛି ତୁମର ଦ୍ୱିତୀୟ ପାଦ। ତ ଏଇ ଦୁଇ ପଦକୁ, ଦୁଇ ପାଦକୁ ମିଶି ଆମର କ'ଣ ହେଲା? ପୂର୍ଣ୍ଣଚ୍ଛେଦ, ଅର୍ଥାତ୍ ଆମର ପୂର୍ଣ୍ଣ ହେଇଗଲା ଏଇ ପଙ୍କ୍ତିଟି, ଅର୍ଥାତ୍ ଏଇଟା ତୁମର ଗୋଟେ ପାଦ ହେଇଗଲା, ହେଲା, ସରି ପଦ ହେଇଗଲା। ଦୁଇଟି ପାଦରେ ଆମର ଗୋଟିଏ ପଦ, ବୁଝିପାରିଲ ପିଲାମାନେ? ଦେନ୍ ଯିବା ନେକ୍ସଟ, ବୁଝିପାରିଲ? ନଟବାଣୀ ବା ବିଭାସ କେଦାର। ଦେଖ, ଗୋଟିଏ ଗୋଟେର ଦୁଇ ଦୁଇଟି ଛନ୍ଦର ଗୋଟିଏ ଛନ୍ଦ କିନ୍ତୁ ଦୁଇଟି ନାମ ହେଲା ନଟବାଣୀ ବା ବିଭାସ କେଦାର। ବର୍ତ୍ତମାନ ଦେଖ ନଟବାଣୀ ଓ ବିଭାସ କେଦାର, ନଟବାଣୀ ଆଉ ବିଭାସ କେଦାର। ଏଠି ନଟବାଣୀ ଓ ବିଭାସ କେଦାରରେ ମଧ୍ୟ ଦୁଇଟି ପାଦ, ଦୁଇଟି ପାଦ ଏକ ପଦ, ଦୁଇଟି ପାଦ ଏକ ପଦ। ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ଲେଖିଛି? 12 ହେଲା। ଆଉ ଯତି କୋଉଠି ହେବ? ଯତି ଅର୍ଥାତ୍ ବିଶ୍ରାମ ଆମେ କୋଉଠି କୋଉଠି ନେବା ନା ତୃତୀୟରେ ନେବା, ଷଷ୍ଠରେ ନେବା, ନବମରେ ନେବା ଆଉ ଶେଷ ଅକ୍ଷରରେ ନେବା। ବୁଝିପାରିଲ ପିଲାମାନେ? ଏବେ ଚାଲ ଦେଖିବା ଆମେ ଯତି। ବର୍ତ୍ତମାନ ମୁଁ ଏଇଠି ତ ଦେଖ, ତୁମର ଯତିପାତ କିଛି ବି କରିନି। ଆମେ ବର୍ତ୍ତମାନ ଆକୁ ଯତିପାତ କରିବା। ଆମର ଏଇ ସୂତ୍ର ହିସାବରେ ଆମେ ଯତିପାତ କରିବା। ତୁମେ ମଧ୍ୟ ମୋ ସହିତ କର। ଦେଖ, ଦୁଇଟି ପାଦ ଅଛି କି ନାହିଁ ପ୍ରଥମେ ଦେଖିଦିଅ। ଏଇଟା ହେଉଛି ତୁମର ପ୍ରଥମ ପାଦ, ଏଇଟା ହେଉଛି ତୁମର ଦ୍ୱିତୀୟ ପାଦ। ଦୁଇଟି ପାଦ ରହିଛି ନା? ଉତ୍କଳ କମଳା ବିଳାସ ଦୀର୍ଘିକା ଗୋଟିଏ ପାଦ, ମରାଳ ମାଳିନୀ ଲୀଳାମ୍ବୁ ଚିଲିକା ଆଉ ଗୋଟିଏ ପାଦ। ତ ଦୁଇଟି ପାଦକୁ ନେଇକିରି ଆମର ପଦଟି ସମ୍ପୂର୍ଣ୍ଣ ହେଇଗଲା। ଆମର ଏଠି ସମ୍ପୂର୍ଣ୍ଣତାର ଚିହ୍ନ ମଧ୍ୟ ରହିଲା। ବର୍ତ୍ତମାନ ଜାଣିଦେଲ ଅକ୍ଷର ସଂଖ୍ୟାଟା। ବର୍ତ୍ତମାନ ଦେଖିଦେବା ପ୍ରତିପାଦର ଅକ୍ଷର ସଂଖ୍ୟା କେତେ। ପ୍ରତିପାଦର ଦେଖ, ଏଠି ପ୍ରଥମଟାରେ ଦେଖି ଗଣି ଦିଅ, 12 ଅଛି ଆଉ ଦ୍ୱିତୀୟ ପାଦର ମଧ୍ୟ 12 ଅଛି। ବର୍ତ୍ତମାନ ଆମେ ଯତିପାତ କେବଳ ଦେବା। କୋଉଠି କୋଉଠି ଦେବା? ପାଦର ତୃତୀୟ ଅକ୍ଷର ଦେଖ, ଉତ୍କଳ। ଉତ୍କଳ ହେଉଛି ତୃତୀୟ ପାଦ, ତ ଏଇଠି ଆମେ ଯତିପାତ ଦେବା ଉତ୍କଳ। ଦେନ୍ ଷଷ୍ଠ ଅକ୍ଷର ଉତ୍କଳ ପରେ କମଳା। କମଳାକୁ ଯଦି ମିଶାଇ ଦେବା, ଉତ୍କଳ ପ୍ଲସ୍ କମଳା କେତେ ଅକ୍ଷର ହେଇଗଲା? 6 ଅକ୍ଷର ହେଇଗଲା, ଷଷ୍ଠରେ ଦେଲେ। ଦେନ୍ ବିଳାସ, ବିଳାସ ହେଇଗଲେ 9 ଅକ୍ଷର ହେଇଗଲା, ଏଇଠି ପୁଣି ଦେଲେ। ପୁଣି ଶେଷ ଅକ୍ଷରରେ ଦେଲେ ଦୀର୍ଘିକାରେ। ବୁଝିପାରିଲ? ଦୀର୍ଘିକାରେ ଦେଲେ, ହେଲା। ସେମିତି ମରାଳ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବୁଝିପାରିଲ କିପରି ଭାବରେ ଯତିପାତ ହୁଏ? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ତୁମର ଚିଲିକା, ଯେଉଁଟା ତୁମର ରାଧାନାଥ ରାୟ ଲେଖିଛନ୍ତି ତାରି। ଚଲୋ, ଦେନ୍ ଦେଖିବା ନେକ୍ସଟ। ବୁଝିପାରିଲ କିପରି ଭାବରେ ନଟବାଣୀ ଓ ବିଭାସ କେଦାରର? ଆଚ୍ଛା, ଆମେ ଆକୁ କେମିତି ମନେ ରଖିବା? ନବା ଆର ସର୍ଟ ଟ୍ରିକ୍ କ'ଣ ରଖିବା? ନବା, ନବା ମାନେ ନଟବାଣୀ 12, ନଟବାଣୀ 12 ହେଲା। ଅକ୍ଷର ସହିତ ଛନ୍ଦର କିପରି ଭାବରେ ମନେ ରଖିବ, ଏଇଟା ହେଉଛି ତାର ସର୍ଟ ଟ୍ରିକ୍। ଦେନ୍ ଦେଖିବା ନେକ୍ସଟ ରାମକେରି। ରାମକେରି ହେଉଛି ଆମର 16 ଅକ୍ଷର ବିଶିଷ୍ଟ। ଇଏ ମଧ୍ୟ ତୁମର ଦୁଇ ପାଦ। ଦେଖ, ରାମକେରି ଛନ୍ଦରେ ଦୁଇଟି ପାଦ। କେତୋଟି ପାଦ? ଦୁଇଟି ପାଦ। ମନେ ରଖିଥାଅ, ଦୁଇଟି ପାଦ। ଅକ୍ଷର ସଂଖ୍ୟା ଯଦି ମନେ ରଖିଦେଲ, ତୁମର ଆଉ କିଛି ଚିନ୍ତା କରିବାର ନାହିଁ। ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 16। ପ୍ରତିପାଦ୍ୟର ଅକ୍ଷର ସଂଖ୍ୟା କେତେ ନା 16 ହେଲା। ପାଦର କୋଉଠି କୋଉଠି ଆମେ ଯତିପାତ ନେବା, ଅର୍ଥାତ୍ କୋଉଠି କୋଉଠି ଆମେ ବିଶ୍ରାମ ନେବା ନା ପାଦର ନବମ ଅକ୍ଷରରେ ନେବା, 1100ରେ ନେବା। 1100 ମାନେ 11ତମ ଅକ୍ଷରରେ ଆଉ 16ତମ ଅକ୍ଷରରେ ଆମେ ନେବା କ'ଣ? ଯତିପାତ। ତ ଦେଖିବା, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ। ଆମର ଏଇଠି ଆମର ଏଇଟା 16 ଅକ୍ଷର ବିଶିଷ୍ଟ। ଏଇଟା ଦୁଇଟି ପାଦ, ପ୍ରଥମ ପାଦ ଦେନ୍ ଦ୍ୱିତୀୟ ପାଦ। ଦେଖିଲ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏଇଟା ହେଉଛି ଦ୍ୱିତୀୟ ପାଦ। ତ ଏଇ ପ୍ରଥମ ପାଦ ଦ୍ୱିତୀୟ ପାଦକୁ ନେଇକିରି ଆମର କ'ଣ ହେଇଗଲା? ଗୋଟେ ପଦ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଏଇଟାରେ ଆମର ଯତି କୋଉଠି ହେଉଛି, ଆମେ ବିଶ୍ରାମ କୋଉଠି ନେଉଛେ। କଳା କଳେବର କହ୍ନେଇ, କଳା କଳେବର କହ୍ନେଇ ହେଲା, ସଙ୍ଗେ ସଙ୍ଗେ ରୋହିଣୀ ସୁତ ହେଲା। ଦେଖ, ରୋହିଣୀ ସୁତରେ ବି ଆମେ ନେଲେ। କଳା କଳେବର କହ୍ନେଇ, କହ୍ନେଇ ପାଖରେ ଟିକେ ଆମେ ରହିଗଲେ, ସେଇଠି ତମେ ଦେଇଦେବ ଯତି। ସଙ୍ଗେ ସଙ୍ଗେରେ ବି ରହିଲେ। ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ତ ତମର ଦେଖ ଯତିଟା କୋଉଠି କୋଉଠି ଘଟୁଛି, ବୁଝିପାରିଲ? ନବମ ଅକ୍ଷରରେ ଘଟିଲା, ଦେନ୍ 1100ରେ ଘଟିଲା, ଦେନ୍ 1600 ଅର୍ଥାତ୍ ଶେଷ ଅକ୍ଷରରେ ତମର ଘଟିଲା। ବୁଝିପାରିଲ କିପରି ଭାବରେ ଯତି ଦିଆଯାଏ? ତମେ ଗାୟନ ସମୟରେ ଯେଉଁ ଯେଉଁ ଜାଗାରେ ତୁମେ ବିଶ୍ରାମ ନିଅ, ସେଇ ସେଇ ଜାଗାରେ ତୁମେ ଯତି ଦେବ। ବୁଝିପାରିଲ ପିଲାମାନେ? ତେଣୁ ମନେ ରଖ, ଏଇଟା ଯତିପାତଟା ପଚାରିବ କି ନ ପଚାରିବ, କିନ୍ତୁ ଯଦି ତୁମର ପରୀକ୍ଷାରେ ଯଦି ପଳେଇ ଆସିବ, ପୁଣି ସେତେବେଳେ କହିବ ନାଇଁ ମ୍ୟାମ୍ ତ କହିନଥିଲେ ଯତି କେଉଁଠି କେମିତି ହୁଏ। ବୁଝିପାରିଲ? ତେଣୁ ଏଇଟା ମୁଁ ତୁମକୁ କହିଦେଲି। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ହେଇଗଲା। ବର୍ତ୍ତମାନ ଚାଲ ଯିବା ନେକ୍ସଟ। ରାମକେରି ସରିଲା, ବଙ୍ଗଳାଶ୍ରୀ ହେଲା। ୟାର ମଧ୍ୟ ଆମେ ଦେଖିବା, ୟାର ପାଦ ସଂଖ୍ୟା କେତେ? ପାଦ ସଂଖ୍ୟା କେତେ ତମର? ଦୁଇଟି ପାଦ ହିଁ ରହିବ ଏଥିରେ। ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ନା 20। ଆଚ୍ଛା, ରାମକେରିର ତମର କେତେ କହିଲି? ରସୋ, ତାର ସୂତ୍ରଟା ତ ତମକୁ କହିଲିନି। ରସୋ ତାର ସୂତ୍ର କ'ଣ ଲେଖିବ ପିଲାମାନେ ମନେ ରଖିବା ପାଇଁ? ରସୋ, ର ରସୋ ହେଲା, ଲେଖିବ ର ସୋ ମାନେ ରାମକେରି ରାସୋ, ରାମକେରି 16, ରାମକେରି 16 ହେଲା। ଦେନ୍ ଦେଖିବା ନେକ୍ସଟ, ବଙ୍ଗଳାଶ୍ରୀରେ ମଧ୍ୟ ସେହିପରି ଭାବରେ ବଙ୍ଗଳାଶ୍ରୀ ଦୁଇଟି ପାଦରେ ଏକ ପାଦ। ପ୍ରତି ଅକ୍ଷର ସଂଖ୍ୟା କେତେ? 20। ଆଉ କୋଉଠି କୋଉଠି ଆମର ଯତିପାତ ଘଟିବ ଦେଖ, ଷଷ୍ଠ, ଦେନ୍ 1200, 1800, ଦେନ୍ ଶେଷ ଅକ୍ଷର, ଅର୍ଥାତ୍ 20 ଶହ, ଯେଉଁଟାକି ତୁମର ଶେଷ ଅକ୍ଷର ହେଲା। ଦେନ୍ ଦେଖିବା, ଦେଖ ଏଇଠି ଦୁଇଟି ପାଦରେ ଏକ ପଦ। କେମିତି ଦୁଇଟି ପାଦ ଆମର ହେଲା ଏଇଠି ଆମର? ଦେଖ, ତୁମେ ଯଦି ଧାଡ଼ିକୁ ଦେଖିବ ତାହେଲେ ତୁମେ ପାଦ କେବେ ପାଇବନି। ମୁଁ କ'ଣ କହିଥିଲି? ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ପଦରେ ଦୁଇ ବା ତତୋଧିକ ପାଦ ଥାଏ ପ୍ରତ୍ୟେକ ପଦରେ। ଏଇଠି ଆମର କେତେଟା ରହିଛି? ମା ମା ବୋଲି ଇଏ ଗୋଟେ ପଦ। କେତେ ମୁଁ ଖୋଜିଲି, ସରି, ଅନେକ ପାଦ ଥାଏ ନା, ପ୍ରତ୍ୟେକ ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଇଏ ଗୋଟେ ପାଦ, ଇଏ ଗୋଟେ ପାଦ। ମାକୁ ପାଇଲି ନାହିଁ। ଏଇଠି ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଏଇଟା ତୁମର ଗୋଟିଏ ପାଦ। ଏଇଟା ତୁମର ଏ ତିନିଟି ଯାକ ମିଶିକି ଆମର ଗୋଟିଏ ପାଦ। ପୁଣି ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଇଏ ପୁଣି ତୁମର ଗୋଟିଏ ପାଦ। ଅର୍ଥାତ୍ ତୁମର ଏଇଠି କେତୋଟି ପାଦ ରହୁଛି? ଦୁଇଟି ପାଦ, ଦୁଇଟି ପାଦ। ବୁଝିପାରିଲ ପିଲାମାନେ? ଦେନ୍ ଦେଖ, ଏଇଟା ମା ମା ବୋଲି ଆଉ ଦେଖ ଭାଇ ଭାଇ ବୋଲି, ଏଠି ଦୁଇଟି ପାଦ। ପ୍ରଥମଟା ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେତେ, ନଦେଲେ ଉତ୍ତର କେହି। ବର୍ତ୍ତମାନ ଆମେ ଦେଖିବା କେମିତି ଆମର ଷଷ୍ଠରେ ଆମର ଯତି ହେଉଛି, ଆମେ ଜାଣିବା। ମା ମା ବୋଲି କେତେ ମୁଁ ଖୋଜିଲି, ମା ମା ବୋଲି କେତେ ମୁଁ ଖୋଜିଲି। ମା ମା ବୋଲିରେ ଆମେ ଟିକେ ରହିଗଲେ। ମା ମା ବୋଲି କେତେ ମୁଁ ଖୋଜିଲି, ଏଠି 12 ନମ୍ବର ତୁମର ହେଉଛି ଅକ୍ଷରର ଗଣନା କରିବ, ହେଲା। ଦେନ୍ ମାକୁ ପାଇଲି ନାହିଁ, ଏଠି ହେଉଛି ତୁମର କେତେ? 6, 12, 18ରେ ହେବ ତ। ମାକୁ ପାଇଲି ନାହିଁ, 12 ପରେ 13, 14, 15, 16, 17, 18। କେମିତି ହେଲା ତୁମର ଏଠି? 18ରେ ତୁମର ଶେଷ ଅକ୍ଷରରେ ନାହିଁଟା ତୁମର ଦୁଇଟି ଆସିବ। ନାହିଁ ତୁମର ପାଇଲିରେ ତୁମର ଆସିବ, ପାଇଲିରେ ତୁମର ଆସିବ, ନାହିଁରେ ଆସିବ। ବୁଝିପାରିଲ? ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ହେଲା, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଉତ୍ତର କେହି। ଦେଖ, ମୁଁ ସ୍ୱରଟାକୁ ଲମ୍ବେଇକି ନେଉଛି, କିନ୍ତୁ ବିଶ୍ରାମଟା ସେଇଠି ହିଁ ନିଆଯାଏ, ହେଲା। ଉତ୍ତର କେହି, ବୁଝିପାରିଲ ତ? ନିଶ୍ଚିତ ଭାବରେ ଷଷ୍ଠରେ ପଡ଼ିଲା, 12 ସେ ପଡ଼ିଲା, 18 ନମ୍ବରରେ ପଡ଼ିଲା ଏବଂ ଶେଷ ଅକ୍ଷରରେ ତୁମର ଯତିପାତ ଘଟିଲା। ବୁଝିପାରିଲ ପିଲାମାନେ? ତ ଆର ବି ସେମିତି ଆକୁ କ'ଣ ଲେଖିବ? ବକୋ, ବକୋ, ବକୋ। ସର୍ଟରେ ମନେ ରଖିବାକୁ ବଙ୍ଗଳାଶ୍ରୀ 20, ବଙ୍ଗଳାଶ୍ରୀ 20 ମନେ ରଖିଲ। 20ଟି ହିଁ ଅକ୍ଷର ଅଛି, ତୁମେ ତାକୁ ଗଣ, ନିଶ୍ଚିତ ଭାବରେ 20 ଅକ୍ଷର ହିଁ ପାଇବ, ତାଠାରୁ ଉର୍ଦ୍ଧ୍ୱ ପାଇବ ନାହିଁ। ପ୍ରତ୍ୟେକ ପାଦରେ, ପାଦରେ ଅର୍ଥାତ୍ ତୁମର ଏଇଟା ଯେଉଁ ଗୋଟିଏ ଆମର ପାଦ ରହିଲା ଆମର, ଦେଖ, ମା ମା ବୋଲିଠୁ ମାକୁ ପାଇଲି ନାହିଁ, ଏଇ ଯେଉଁ ଏତିକି ପର୍ଯ୍ୟନ୍ତ ତୁମର 20 ଅକ୍ଷର ହେଲା, 20 ଅକ୍ଷର। ବୁଝିପାରିଲ? ଦେନ୍ ଦେଖିବା ନେକ୍ସଟ ଶଙ୍କରାଭରଣ। ଚାରି ପାଦରେ ଏକ ପଦ ହୁଏ, ଚାରି ପାଦରେ ଏକ ପଦ ହୁଏ। ପିଲାମାନେ, ଆମର ଦୁଇ ପାଦ ସରିଲା। ଦୁଇ ପାଦ କେଉଁ କେଉଁଥିରେ ତୁମର ରହିଲା ତୁମେ ଜାଣିପାରିଲ? ଦାଣ୍ଡି ବୃତ୍ତିରେ ରହିଲା, ଭାଗବତ ବାଣୀ ବା ଗୁଜରରେ ରହିଲା, ନଟବାଣୀରେ ରହିଲା, ବଙ୍ଗଳାଶ୍ରୀରେ ରହିଲା, ବଙ୍ଗଳାଶ୍ରୀରେ ରହିଲା ଆଉ ରାମକେରିରେ ରହିଲା। ହେଲା, ଏତିକି ହେଉଛି ତୁମର ଦୁଇ ପାଦରେ ଏକ ପଦ, ଦୁଇ ପାଦରେ ଏକ ପଦ। ଅକ୍ଷର ସଂଖ୍ୟା ସମସ୍ତଙ୍କର ଅଲଗା ଅଲଗା, କେବଳ ଦାଣ୍ଡି ବୃତ୍ତର ହିଁ ଅସମାନ, ଆଉ ସମସ୍ତଙ୍କର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ଥାଏ। ବୁଝିପାରିଲ? ଦେନ୍ ଆସିବ ଆମର ଶଙ୍କରାଭରଣ। ଚାରି ପାଦରେ ଏକ ପଦ ହୁଏ, ଚାରି ପାଦରେ ଏକ ପଦ ହୁଏ, ଅର୍ଥାତ୍ ଏହାର ପାଦ କେତେଟା ଆସିବ? ଚାରୋଟି ପାଦ। ଚାରୋଟି ପାଦ ଆସିଲେ ହିଁ ଗୋଟେ ପଦର ପୂର୍ଣ୍ଣତା ଆସିବ ବା ଗୋଟେ ପଙ୍କ୍ତି ପୂର୍ଣ୍ଣ ହେବ। ବୁଝିପାରିଲ? ତେଣୁ ଆର ହେଉଛି ଚାରି ପାଦ। କେତେ ପାଦ? ଚାରି ପାଦ। ଆଚ୍ଛା, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ଚତୁର୍ଥ ପାଦର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା କେତେ? 14। ଅର୍ଥାତ୍ ଏଇଠି ଦୁଇଟାକୁ ତୁମକୁ ମନେ ରଖିବାକୁ ପଡ଼ିବ। ଯେଉଁଠି ଚାରି ଚାରି ପଦ ଆସିଗଲା ଜାଣ ଟିକେ ଡିଫିକଲ୍ଟ, ଦୁଇ ପାଦଟା ତୁମ ପାଇଁ ସହଜ, କିନ୍ତୁ ଚାରି ପାଦ ଆସିଲେ ଟିକେ ମନେ ରଖିବାକୁ ପଡ଼ିବ। ତୃତୀୟ ପାଦର ଅକ୍ଷର ସଂଖ୍ୟା 8 ହେଲା, 14, 8। ତୃତୀୟ ପାଦ ଦେଖ, ହେଲା, ପ୍ରଥମ, ଦ୍ୱିତୀୟ, ଚତୁର୍ଥ 14 ଅକ୍ଷର, ତୃତୀୟ ହେଉଛି 8। ଚାଲ ଦେଖିବା ୟାର ଏକ ଉଦାହରଣ, ଅତି ସୁନ୍ଦର ଉଦାହରଣଟିଏ, ଯାହାକୁ ଲେଖିଛନ୍ତି ମଧୁସୂଦନ ରାଓ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ହେ ଆନନ୍ଦମୟ କୋଟି, ରହିଲି ଏଠି ଯତି ଦିଅ, ଭୁବନ ଭୁବନ ପାଳକ ହେଲା, ଅଧମ କ୍ଷମ ମୁହି ଯତି ଅବୋଧ ଯତି ଦିଅ, ଯୋଉଠି ଯୋଉଠି ବିଶ୍ରାମ ନେବ ସେଇଠି ସେଇଠି ଯତି ଦେବ। ବାଳକ ଜ୍ଞାନ, ଏଇଟା କମା ଦେବ ଏଠି, ଜ୍ଞାନ ଦାତା ଭଗବାନ ଜ୍ଞାନ, ରହୁଯାଉଛ ଯତି। ଦେନ୍ ଦାତା ଭଗବାନ, ଭଗ ଦେଖ ଭଗବାନ ପୁରା ଆମେ କହୁନେ, ଭଗବାନ ପୁରା କହୁନେ, ଭଗବାନ ଭଗବାନ ଓ ଲମ୍ବେଇ ଦେଉଛେ, ତେଣୁ ଏଇଠି ବି ଯତି। ବୁଝିପାରିଲ ପିଲାମାନେ? ଦିଅ ମୋତେ ଶୁଭ ବୁଦ୍ଧି, ଦିଅ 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 ଦି ଦି, ବୁଝିପାରୁଛ? ଯୋଉଠି ବିଶ୍ରାମ ନେବ, ଦିବ୍ୟ ଜ୍ଞାନ। ତେଣୁ ଏଇଠି ବର୍ତ୍ତମାନ ମୁଁ ତ ତୁମକୁ କହିଦେଲି ଯତିପାତଟା। ବର୍ତ୍ତମାନ ଦେଖ ଅକ୍ଷର ସଂଖ୍ୟା, ପ୍ରଥମ, ଦ୍ୱିତୀୟ ତ ଚତୁର୍ଥ ପାଦର ସଂଖ୍ୟା ଆମର 14 ହେଉଛି କି ନାହିଁ ଦେଖ। ପ୍ରଥମେ ହେ ଆନନ୍ଦମୟ କୋଟି ଭୁବନ ପାଳକ, ପିଲାମାନେ ଏଇଟା ଆମର 14 ଅକ୍ଷର ବିଶିଷ୍ଟ। ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ ବି 14 ଅକ୍ଷର ହିଁ ହେଉଛି। ଏଇ ପ୍ରଥମ ଟେ ବି ମଧ୍ୟ ତୁମର 14 ଅକ୍ଷର, ଦ୍ୱିତୀୟଟି ମଧ୍ୟ ତୁମର 14 ଅକ୍ଷର, ଚତୁର୍ଥ ମଧ୍ୟ ତୁମର 14 ଅକ୍ଷର, ଅର୍ଥାତ୍ ଇଏ ବି ତୁମର 14 ଅକ୍ଷର। ବୁଝିପାରିଲ? କିନ୍ତୁ ତୃତୀୟ ଯେଉଁଟା ଜ୍ଞାନଦାତା ଭଗବାନ, ସିଏ ହେଉଛି 8, ସିଏ ହେଉଛି 8 ଅକ୍ଷର ବିଶିଷ୍ଟ। ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 8। ବୁଝିପାରିଲ? ତ ବର୍ତ୍ତମାନ ଆମେ ଖାଲି ମନେ ରଖିବାରେ ମୁଁ ଗୋଟେ ସରଳ ଟ୍ରିକ୍ ଟିକେ କହୁଛି। ପ୍ରଥମ, ଦ୍ୱିତୀୟ, ଚତୁର୍ଥରେ ଆମେ କେଉଁଠି କେଉଁଠି ଆମେ ଯତିପାଦ କରିବା ନା, ପ୍ରଥମ, ଦ୍ୱିତୀୟ, ଚତୁର୍ଥର 8ରେ ଆଠମ ହେଲା ବା ଅଷ୍ଟମ ଅକ୍ଷର ଉପରେ ଯତିପାତ ଅକ୍ଷର ଉପରେ, ଆଉ 1100, 1100 ହେଲା, 1100 ଉପରେ, ଆଉ ଶେଷ, ଆଉ ଶେଷଟା ଯେଉଁଟା ଅର୍ଥାତ୍ 14, 11 ଆଉ 14, 11 ଆଉ 14। ମନେ ରହିଲା ପିଲାମାନେ? କିନ୍ତୁ ତୃତୀୟ ତ ଆମର ଅକ୍ଷର ସଂଖ୍ୟା ଅଲଗା ନା, ହଁ, ପାଦର ଅକ୍ଷର ସଂଖ୍ୟା 8, ତେଣୁ ସେଇ ହିସାବରେ ଆମେ କେଉଁଠି କେଉଁଠି ନେବା ନା ଦ୍ୱିତୀୟରେ ନେବା। ଦେଖ ଯେମିତି ମୁଁ ଜ୍ଞାନ ପରେ ନେଲି ଦ୍ୱିତୀୟରେ, ତାପରେ କେଉଁଠି ନେଲି ଜ୍ଞାନ ପରେ କେଉଁଠି ନେଲି, ପୁଣି ଷଷ୍ଠରେ ନେଲି, ଦେଖ ଷଷ୍ଠରେ ନେଲି, ତାପରେ ଆଉ କେଉଁଠି ନେବ ନା ଶେଷରେ ନେବ, ଶେଷରେ ନେବ ଭଗବାନରେ। ହେଲା, ବୁଝିପାରିଲ ପିଲାମାନେ କିପରି ଭାବରେ ମନେ ରଖିବ? ବହୁତ ଇଜି, ଯଦି ମନେ ରଖିଦେବ ତୁମ ପାଇଁ କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଟୋନ୍ ମନେ ରଖିଛ ତାହେଲେ ତୁମେ ସେଇ ହିସାବରେ ସ୍ୱରକୁ ଲମ୍ବେଇ କରି ଗାଇପାରିବ ଆଉ ଜାଣିପାରିବ କେଉଁଠି କେଉଁଠି ତୁମର ଯତିପାତ ଘଟୁଛି। ବୁଝିପାରିଲ? ଦେନ୍ ଦେଖିବା ନେକ୍ସଟ। ପିଲାମାନେ ଯେଉଁଠି ଯଦି ବୁଝୁନି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବ, ମୁଁ ଚେଷ୍ଟା କରିବି ପୁଣି ତୁମକୁ ନେକ୍ସଟ ସଣ୍ଡେ କିମ୍ବା ସଟରଡେରେ ହିଁ ବୁଝିବା ପାଇଁ, କାହିଁ ତା ଭିତରେ ମୋର ବିଲକୁଲ ସମୟ ନାହିଁ, ମୋର ବି ଅନେକ କାମ ରହିଯାଉଛି, ତେଣୁ ମୁଁ ସବୁବେଳେ କରିପାରେ ନାହିଁ। ଦେନ୍ ଦେଖ ଚୋଖୀ, ବର୍ତ୍ତମାନ ଆମର ଏଇଟା ଶେଷ ଛନ୍ଦ ମୁଁ ତୁମକୁ ଆଜି ପଢ଼େଇବାକୁ ଯାଉଛି। ଚୋଖୀ ପିଲାମାନେ, ଚୋଖିଟା ହେଉଛି, ଚୋଖୀ ହେଉଛି ବି ଚାରି ପାଦରେ ଏକ ପାଦ, ଅର୍ଥାତ୍ ଯେମିତି ଶଙ୍କରାଭରଣ ଆଉ ଚୋଖୀ ହେଲା ଚାରି ପାଦରେ ଏକ ପାଦ, ମନେ ରଖ ଚାରି ପାଦରେ ଏକ ପାଦ। ଆର ବି ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା ମୁଁ କହିଲି, ଯେଉଁଠି ତୁମର ଚାରି ପାଦ ଆସିବ ସେଇଠି ଅକ୍ଷର ସଂଖ୍ୟା ତୁମର ପ୍ରଥମ ଦୁଇଟିର କିମ୍ବା ପ୍ରଥମ ତିନୋଟିର ସମାନ ରହିବ, କି ପ୍ରଥମ ଦୁଇଟିର ସମାନ ରହିବ, କି ପ୍ରଥମ ଦ୍ୱିତୀୟ ଚତୁର୍ଥ ସମାନ ରହିବ, ତୃତୀୟ ଅଲଗା ରହିବ, ଏହିପରି ଭାବରେ ଆସିବ। ହେଲା, ଦେଖ ଏଇଠି ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା 29, ଅର୍ଥାତ୍ ପ୍ରଥମ ଦୁଇଟି ପାଦ ସମାନ ରହିବ। ତୃତୀୟ ପାଦର ଅକ୍ଷର ସଂଖ୍ୟା 9, ତୃତୀୟ ପାଦର 9, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13। ଏଇଟା କେବଳ ତୁମେ ଚୋଖୀ ମାନେ କେବଳ ମନେ ରଖିଦାଅ 29 ଅକ୍ଷର ବିଶିଷ୍ଟ, ତୁମେ ଏତେ ମନେ ରଖିନା। ତୁମେ ଶଙ୍କରାଭରଣ କହିଲେ ତୁମେ 14 ଅକ୍ଷରକୁ ମନେ ରଖ, 14 ଅକ୍ଷରକୁ ମନେ ରଖ, ଆଉ ଚୋଖୀ କହିଲେ ତୁମେ 29 ଅକ୍ଷରକୁ ମନେ ରଖ। ତୁମେ ଆରାମରେ ପ୍ରଥମ ଦୁଇ ପାଦ ଯଦି ଗଣିଦେବ ଅଟୋମେଟିକଲି ତୁମେ ଜାଣିଦେବ ଏଇଟା ତୁମର କେଉଁ ଛାନ୍ଦରେ ରହିଅଛି। ପୁରା ତୁମେ ଯଦି 8 ଅକ୍ଷର ତୃତୀୟ ପାଦ 8 ଅକ୍ଷର କିମ୍ବା ତୃତୀୟ ପାଦ 9 ଅକ୍ଷର ଏହିପରି ଭାବରେ ଯଦି ମନେ ରଖିବ ତାହେଲେ ମେ ବି ତୁମେ ଟିକେ କନଫ୍ୟୁଜ୍ ହେଇଯିବ, ଭୁଲିଯିବ, ତୁମକୁ କଷ୍ଟ ଟିକେ ଲାଗିବ। କିନ୍ତୁ ଶଙ୍କରାଭରଣ 14, ତାକୁ ମନେ ରଖିଦେବ। ଚୋଖୀ 29, ଚୋଖୀ 29। ବୁଝିପାରିଲ? ଦେଖ, ଏଇଠି ମୁଁ ତୁମକୁ ଟ୍ରିକ୍ ବି ଦେଇଛି। ଏଇଟା ହେଉଛି ତୁମର ଯତିପାତର ଟ୍ରିକ୍। 6 6ରେ ଯତିପାତ ନେବ, 2 ପ୍ଲସ୍ 2ରେ 2ରେ, ପୁଣି 6 ପ୍ଲସ୍ 2, ପୁଣି 6 ପ୍ଲସ୍ 2, ତାପରେ 5। ଏହିପରି ଭାବରେ 29 ଅକ୍ଷର ଯେହେତୁ ରହିଛି, 6ରେ ନେବ, 8ରେ ନେବ, ପୁଣି 6ରେ ନେବ, 8। ଏଇଟା ତାର ସୂତ୍ର। ସୂତ୍ରଟା ମୁଁ ତୁମକୁ କହିଦେବି। ମୁଁ ଯେତେବେଳେ ଗାୟନ କରିବି, ସେତେବେଳେ ମୁଁ ତୁମକୁ କହିପାରିବି, ତୁମେ ଆରାମରେ ତାକୁ ମନେ ରଖିପାରିବ। ବୁଝିପାରିଲ ପିଲାମାନେ? ଏଠି ମନେ ରଖିଲ କିପରି ଭାବରେ ଆମେ ମନେ ରଖିବା? ଚୋଖୀ କେତେ ଅକ୍ଷର ବିଶିଷ୍ଟ? 29 ଅକ୍ଷର ବିଶିଷ୍ଟ। ଶଙ୍କରାଭରଣ କେତେ ଅକ୍ଷର ବିଶିଷ୍ଟ? 14 ଅକ୍ଷର ବିଶିଷ୍ଟ। ତୁମେ ତୃତୀୟ ପାଦକୁ ଯଦି ମନେ ରଖିବ, ତାହେଲେ ଭୁଲିବାର ସମ୍ଭାବନା ତୁମର ବର୍ତ୍ତମାନ ଟିକେ ଅଛି, ଯେହେତୁ ତୁମ ପାଇଁ ଏଇଟା ନୂଆ ପାଠଟିଏ। ବୁଝିପାରିଲ ପିଲାମାନେ? ଚାଲ ଦେଖିବା। ଦେନ୍ ଦେଖ, ୟା ଏଇଠି ଦେଖ, ଉଦାହରଣଟିଏ ମୁଁ ତୁମ ପାଇଁ ଦେଇଛି। ତୁହି ମା ଜନ୍ମଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତ ପ୍ରଥମ ପାଦ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ଏଇଟା ହେଉଛି ତୁମର ତୃତୀୟ ପାଦ। ମୁଁ ଯେଉଁଠି ଯେଉଁଠି ଟିକ୍ କରୁଛି, ସେଇଟା ହେଉଛି ତୁମର ଗୋଟେ ଗୋଟେ ପାଦ, ମନେ ରଖ। ଦେନ୍ ଏଇଟା ହେଉଛି ତୁମର ଚତୁର୍ଥ ପାଦ। ଚାରିଟା ପାଦ ହେଇଗଲା। ଚାରିଟା ପାଦରେ ଆମର ଗୋଟିଏ ପଦ ହେଲା, ଯେଉଁଠି ଆମର ସମ୍ପୂର୍ଣ୍ଣତା ପ୍ରକାଶ ପାଇଲା, ସମ୍ପୂର୍ଣ୍ଣତା ପ୍ରକାଶ ପାଇଲା। ବୁଝିଲ? ଗୋଟିଏ ପଦ ହେଇଗଲା। ଏବେ ବର୍ତ୍ତମାନ ଚାଲ ଆକୁ ଆମେ ଗାୟନ ରୂପରେ ଦେଖିବା।
ତୁହି ମା ଜନମ ଭୂମି, ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ଖୁସି, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ, ତୋ ଆନନ୍ଦେ ହୋଇବା ସୁଖୀ।
ପିଲାମାନେ, ବୁଝିପାରିଲ ମୁଁ ଏପରି ଗାଇବା ସମୟରେ ମୁଁ ଯତିପାତ କାହିଁକି କରି କରି ଗଲି? ଦେଖ, ତୁମକୁ 6 ପ୍ଲସ୍ 2, 6 ପ୍ଲସ୍ 2, ଏଇ ଟ୍ରିକ୍ରେ ହିଁ ଚାଲିବାର ଅଛି। 6 ପ୍ଲସ୍ 2। ଦେଖ, ତୁଇ ମା ଜନମ, 6 ଅକ୍ଷର ହେଇଗଲା। ଏଠି ତୁମର ଯତିପାତ ରହୁଛି।
ତୁହି ମା ଜନମ, ଜନମ
ରହୁଛେ, ଭୂମି ରହୁଛେ, ତ 6 ପ୍ଲସ୍ 2। ତ ଏଇଠି ତୁମର କିଛି ପ୍ରୋବ୍ଲେମ୍ ହେବନି। ପ୍ରଥମ ଦ୍ୱିତୀୟ ପାଦ ସମାନ ଯେହେତୁ ଅକ୍ଷର ସଂଖ୍ୟା, 6 ପ୍ଲସ୍ 2, 6 ପ୍ଲସ୍ 2 ସୂତ୍ର ହିସାବରେ ହିଁ ତୁମର ଯିବ। 6 ପ୍ଲସ୍ 2, 6 ପ୍ଲସ୍ 2। ତାପରେ ତୋହର ସନ୍ତାନ 6, ଆମ୍ଭେ 2, ପୁଣି ଅଟୁ ସରବେ 5। ଅଟୁ ସରବେ ତୁମର 5। ଦେଖ, ଏଇଠି ଅଟୁ ସରବେ ତୁମର 5, 29 ଅକ୍ଷର ହେବ ପରା। ଏଇଟା ଆସିବ 6 ପ୍ଲସ୍ 2 ପ୍ଲସ୍ 5 ହେଲା, 6 ପ୍ଲସ୍ 2 ପ୍ଲସ୍ 5। ବୁଝିପାରିଲ ପିଲାମାନେ? ତ ତୋର ପୁଣି ଆଉଥରେ ସେତେ ତୋର ଶ୍ରୀ ଚରଣ ସେବା, ସେହିପରି ଭାବରେ ତୁମେ ଗାୟନ କର, ନିଜେ ଗାୟନ କର, ଦେଖ ତୁମର ଯତିପାତ କେଉଁଠି ଘଟୁଛି। ନିଶ୍ଚିତ ଭାବରେ ଏଇ ଜାଗାରେ ହିଁ ତୁମର ଘଟୁଛି। ତୋ ଆନନ୍ଦେ ହୋଇବା ସୁଖୀ, ଇଏ ହେଉଛି 9 ଅକ୍ଷର ବିଶିଷ୍ଟ। କେତେ ଅକ୍ଷର? 9 ଅକ୍ଷର। 9 ଅକ୍ଷର ହେଲା ବେଳକୁ ତୁମର ସେହିପରି ଭାବରେ କେତେରେ ହେବ? 6 ପ୍ଲସ୍ 3 ହେଲା। 6 ପ୍ଲସ୍ 3 ଆର ହେଇଯିବ 6 ପ୍ଲସ୍ 3 9। 9 ଅକ୍ଷର ହିସାବରେ ତୁମର ଯତିପାତ ଘଟିବ। 6ରେ ଯତିପାତ ଘଟିବ, 3ରେ ପୁଣି ଯତିପାତ ଘଟିବ। ଯେପରି
ତୋ ଆନନ୍ଦେ ହୋଇ ବା ସୁଖୀ,
ହୋଇରେ ଯତିପାତ, ବାରେ ଯତିପାତ, ସରି, ସୁଖୀରେ ଯତିପାତ। ବୁଝିପାରିଲ? 6 ପ୍ଲସ୍ 3। ଚତୁର୍ଥ ପାଦରେ ସେହିପରି ଭାବରେ
କାନ୍ଦିବା ଦୁଃଖରେ,
ଏଇ ହେଲା 6 ଅକ୍ଷର, 6
ତୋର,
ତୋର 2, ପୁଣି
ହୋଇଣ ଦୁଃଖୀ,
5 ଅକ୍ଷର ହେଲା। ତ 6 ପ୍ଲସ୍ 2 ପ୍ଲସ୍ 5। ବୁଝିପାରିଲ ପିଲାମାନେ? ଏହିପରି ଭାବରେ ତୁମେ ଏକୁ ମନେ ରଖିବାକୁ ପଡ଼ିବ। ଆଉ ମୁଁ ପୁଣି ଥରେ ତୁମମାନଙ୍କୁ କହିଦେଉଛି, ଆରମ୍ଭରୁ ତୁମର ଦାଣ୍ଡିବୃତ୍ତ ଅସମାନ, ଭାଗବତ ବା ନବାକ୍ଷରୀ ଗୁଜରୀ, ନବାକ୍ଷରୀ ଭାଗବତ ବାଣୀ ବା ଗୁଜରୀ ତୁମର 9 ଅକ୍ଷର ବିଶିଷ୍ଟ। ନଟବାଣୀ ତୁମର କେତେ ଅକ୍ଷର ବିଶିଷ୍ଟ? 12 ଅକ୍ଷର ବିଶିଷ୍ଟ। ନଟବାଣୀ ବା ବିଭାସ କେଦାର ତୁମର 12 ଅକ୍ଷର ବିଶିଷ୍ଟ। ଦେନ୍ ତୁମର ବଙ୍ଗଳାଶ୍ରୀ ତୁମର 20 ଅକ୍ଷର ବିଶିଷ୍ଟ ହେଲା। ରାମକେରି ତୁମର 16 ଅକ୍ଷର ବିଶିଷ୍ଟ। ଏଗୁଡ଼ାକ ସବୁ ଦୁଇ ପାଦରେ ଏକ ପଦ, ଦୁଇ ପାଦରେ ଏକ ପଦ। ତୁମର ଚାରି ପାଦରେ ଏକ ପଦ, ଚାରି ପାଦରେ ଏକ ପଦ କାହାର କାହାର? କେବଳ ତୁମର ଶଙ୍କରାଭରଣର ଆଉ ଚୋଖିର। ଶଙ୍କରାଭରଣ ଆଉ ଚୋଖୀ, ଇଏ ହିଁ କେବଳ ଚାରି ପାଦରେ ଏକ ପାଦ। ଆଉ ପିଲାମାନେ, ଚାରି ପାଦରେ ଏକ ପାଦରେ ଶଙ୍କରାଭରଣର ଅକ୍ଷର ସଂଖ୍ୟା 14 ବୋଲି ମନେ ରଖ ଏବଂ ଆମର ଚୋଖିର 29 ବୋଲି ମନେ ରଖ। ତୁମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଯତିପାଦ କେଉଁଠି ଘଟେ? ତୃତୀୟ ପାଦ, ଚତୁର୍ଥ ପାଦକୁ ଯଦି ମନେ ରଖିବ ପିଲାମାନେ, ଟିକେ ଭୁଲିଯିବାର ସମ୍ଭାବନା ଅଛି, କିନ୍ତୁ ମୁଁ ତ ତୁମକୁ ଏଇଥିରେ ବୁଝେଇ ଦେଇଛି, ଆରାମରେ ତାକୁ ମନେ ବି ରଖିପାର। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିବ ଯଦି ନିଶ୍ଚିତ ଭାବରେ କମେଣ୍ଟଟିଏ କରିବ। ମୋ ପାଖରେ ସମୟର ଅଭାବ ଯୋଗୁଁ ମୁଁ ତୁମ ପାଇଁ ପ୍ରତିଦିନ କିଛି ଆଣିପାରୁନି। ସପ୍ତାହକୁ ଥରେ ଚେଷ୍ଟା କରୁଛି, ଗୋଟିଏ ତ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ବାଏ ପିଲାମାନେ,